କୁମ୍ଭାରୀଠାରୁ 54ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ପୌଷ ପୂର୍ଣ୍ଣିମା ମହୋତ୍ସବ 2026। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମର ତେଲ ନଦୀ ପାର୍ଶ୍ୱ ବଜାର ପଡ଼ିଆର ଅଲେଖ ମହିମା ସାଧୁ ଆଶ୍ରମଠାରେ 54ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ପୌଷ ପୂର୍ଣ୍ଣିମା ମହୋତ୍ସବ 2026 ପାଳିତ ହୋଇଯାଇଛି। ଏହି ମହୋତ୍ସବ 2 ଜାନୁଆରୀ 2026 ପ୍ରାତଃ ସକାଳ 6 ଘଣ୍ଟା ସମୟରେ ଯଜ୍ଞ ଶୁଭାରମ୍ଭ କରାଯାଇଛି ଏବଂ 3 ଜାନୁଆରୀ 2026 ଦିନ ପ୍ରାତଃ ସକାଳ 6 ଘଣ୍ଟା ସମୟରେ ପୂର୍ଣ୍ଣାହୁତି କରାଯାଇଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଉଦ୍ଦେଶ୍ୟରେ ଏହି ଗ୍ରାମବାସୀ ଦ୍ୱାରା ପ୍ରତିବର୍ଷ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ କରାଯାଇଥାଏ। ଏଥିରେ ଅଞ୍ଚଳବାସୀ ଘିଅ, ନଡ଼ିଆ, ଧୂପ, ଦୀପ, ଫୁଲ, ପାତ୍ର, କାଠ ତଥା ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ ଧ୍ୱନି ଯଜ୍ଞରେ ଆହୁତି ଦେଇଥାନ୍ତି। ଏଠାରେ ଭୀମଭୋଇଙ୍କ ଭଜନ ଗାନ କରାଯାଇଥାଏ। ଏହି ଯଜ୍ଞ ବ୍ରହ୍ମ ଅବଧୂତ ସ୍ୱାମୀ ରତ୍ନମୋଦୀ ବାବା, ବ୍ରହ୍ମ ଅବଧୂତ ସ୍ୱାମୀ କୁଞ୍ଜ ବିହାରୀ ବାବା ଓ କୁମ୍ଭାରୀ ଗ୍ରାମର ବ୍ରହ୍ମ ଅବଧୂତ ସ୍ୱାମୀ ବିଶ୍ୱନାଥ ବାବା 1962 ମସିହା ବିଶ୍ୱଶାନ୍ତି ମହିମା ବାଲ୍ୟଲୀଳା ବ୍ରହ୍ମଯଜ୍ଞଠାରୁ ଆରମ୍ଭ କରାଯାଇ ଆଜି ଯାଏଁ ଗ୍ରାମବାସୀ ପାଳନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟା ସମୟରେ ମନୋରଞ୍ଜନ ସକାଶେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଏହି ଯଜ୍ଞରେ ଯେଉଁ ନରନାରୀ ନିଜର ମନସ୍କାମନା ସକାଶେ ଆସି ପୂଜା କରିଥାଏ, ତେବେ ସେହି ନରନାରୀ ନିପୁତ୍ରିକ ଥିଲେ ପୁତ୍ରଲାଭ ହୋଇଥାଏ, ଦୁଃଖରେ ଥାଏ ତେବେ ତାକୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ, ରୋଗଗ୍ରସ୍ତ ହୋଇଥାଏ ସେ ନିରୋଗୀ ପ୍ରାପ୍ତ ହୋଇଥାଏ, ଭୂତ ପ୍ରେତ ଲାଗିଥିଲେ ଛାଡ଼ି ଯାଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହି ଅଞ୍ଚଳର ଶହ ଶହ ଲୋକଙ୍କ ଭିଡ଼ ଲାଗି ରହିଥାଏ। ଏହି ବ୍ରହ୍ମଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିବା ବିଭୂତିକୁ ଅତ୍ୟନ୍ତ ମହତ ମନାଯାଏ। ଏହି ଯଜ୍ଞରେ ଯାଜ୍ଞିକ ବ୍ରହ୍ମ ଅବଧୂତ ସ୍ୱାମୀ ସନ୍ତୋଷ ବାବା, ସାଧୁରାମ ଦାସ, ସାଧୁ ରବୀନ୍ଦ୍ର ଦାସ, ସାଧୁ ଦେବର୍ଚ୍ଚନ ଦାସ, ସାଧୁ ଅନନ୍ତ ଦାସ, ସାଧୁ ଯୋଗାନନ୍ଦ ଦାସ, ସାଧୁ ଗୋକୁଳାନନ୍ଦ ଦାସ, ସାଧୁ ଅଭିରାମ ଦାସ, ସାଧୁ ଫକୀର ଦାସ, ରେଣୁଧର ତ୍ୟାଗୀ ତଥା ପଶ୍ଚିମାଞ୍ଚଳ ସମସ୍ତ ସିଦ୍ଧ ସାଧୁ ବୃନ୍ଦ ଯୋଗ ଦେଇଥିଲେ। ଏଥିରେ କୁମ୍ଭାରୀ ଅଲେଖ ମହିମା ପୂଜା କମିଟି ତଥା ଗ୍ରାମବାସୀ ଆନନ୍ଦ ଉଲ୍ଲାସ କରିବା ପାଇଁ ଭୋଜନ ବ୍ୟବସ୍ଥା, ପୂଜାବିଧି କାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଏହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ସହଯୋଗ କରିଥିଲେ। ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।